ଜୁହାର, କୋଶଲ ଖବରରେ ସ୍ୱାଗତ। ସିଟି ହସ୍ପିଟାଲ୍ ଦାବି ରେ କଂଗ୍ରେସ୍ ର୍ 24 ଘଣ୍ଟିଆ ଭୁକ୍ ହରତାଲ୍ ଖତମ୍ ହେଲା। ନାଇଁ ବାହାରି ପାରିଲା କେନ୍ସି ନିଷ୍କର୍ଷ। ସିଟି ହସ୍ପିଟାଲର ଦାବି ଲାଗି ଆନ୍ଦୋଳନ୍ ଜାରି ରହବା ବୋଲିକରି କଂଗ୍ରେସ୍ ଆଡ଼ୁ କୁହାଗଲା। ବରଗଡ଼ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ବରଗଡ଼ ସହରରୁ 8 କିଲୋମିଟର ଦୂର ଟୁକୁଲାରେ ଉଦ୍ଘାଟନ ହେଲା ପରେ ବରଗଡ଼ ସହରରେ ସିଟି ହସ୍ପିଟାଲର ଦାବିକେ ନେଇକରି କଂଗ୍ରେସ୍ ଆଡ଼ୁ ଗଲା ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ନିପନ ଦାସ, ଆଇଏନ୍ଟିୟୁସିର ସଭାପତି ବ୍ରହ୍ମାନନ୍ଦ ମହାକୁଡ଼ ଆର୍ କିଶନ ଶର୍ମା କାଲିଠୁ 24 ଘଣ୍ଟିଆ ହରତାଲ କରିଥିଲେ।
ଆଜି ଯେଉଁମାନେ କାଲିଠୁ ବସିଥିଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କଲୁ କି ତାଙ୍କର ଅନଶନକୁ ସେମାନେ ଭଙ୍ଗ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଯାହା ବି ତାଙ୍କର ଡିମାଣ୍ଡ ଅଛି, ତାଙ୍କୁ ଆମେ ସରକାରଙ୍କ ପାଖକୁ ଆମେ ପ୍ରେରଣ କରିବା ପାଇଁ ଆମେ ତାଙ୍କୁ କହିଛୁ।
ଆଗକେ କାଣା ପଦକ୍ଷେପ ନିଆଯିବା? ସିଟି ହସ୍ପିଟାଲ୍ ଦାବି କରି ସେମାନେ ନଛୋଡ଼ବନ୍ଦ ଅଛନ୍ତି।
ସେଇଟା ତ ଆମେ ଯାହା ତାଙ୍କର ଡିମାଣ୍ଡ ଅଛି, ତାଙ୍କୁ ଆମେ ଉପସ୍ଥିତ ଅଧିକାରୀକୁ ଆମେ ପ୍ରେରଣ କରିବା ସେଠି ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆଜି ରିକ୍ୱେଷ୍ଟ କରିଛୁ ତାଙ୍କର ଅନଶନକୁ ଭଙ୍ଗ କରିବା ପାଇଁ।
କାଣା ନିଷ୍ପତ୍ତି ନେଲେ?
ଆଲୋଚନା କେନ୍ସି ଫଳପ୍ରଦ ଆଲୋଚନା ନାହିଁ। ଯେନ୍ଟା ସେମାନେ ତାଙ୍କର ଦାୟିତ୍ୱ କରବାର କଥା, ଯେହେତୁ ଆମର୍ ସବୁ ଅନୁଷ୍ଠାନ ବସିଛନ୍, ସବୁ ଅନୁଷ୍ଠାନ ନିଷ୍ପତ୍ତି ନେଇଛନ୍ ଯେ ମଙ୍ଗଳବାର ଦିନ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନରେ 3 ବଜେ ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳ ବସିକିରି ସେ ଜାଗାରେ ଫର୍ଦର କାର୍ଯ୍ୟପନ୍ଥା ଏ ଆନ୍ଦୋଳନର ଉପରେ ଡିସାଇଡ୍ କରିବେ। ଆନ୍ଦୋଳନ ଯିବା ସେଟାକେ ଆମେ ସେଟାକେ ସମ୍ମାନ ଦେଇକରି ଆମର୍ ଆଜି 24 ଘଣ୍ଟିଆ ଯେନ୍ ଅନଶନ ଥିଲା, ଆମର ଦାବି କରିଥିଲା, ସେଟାକେ ଏଇ ସ୍ଥାନରେ ସ୍ଥଗିତ କରୁଛୁ।
ପିଏସସି କି ଆପଣ ସ୍ୱୀକାର କରିଛନ୍ତି?
ନାଇଁ, କ୍ୱେଶ୍ଚନ୍ ପିଏସ୍ସିର ସ୍ୱୀକାର କରବାର କ୍ୱେଶ୍ଚନ୍ ହିଁ ନାଇଁ ଉଠବାର। ପିଏସ୍ସି ଗୋଟେ ଲଲିପପ୍ ହେ। ପିଏସ୍ସି ବରଗଡ଼ ପପୁଲେସନ୍ କେ ପିଏସ୍ସି କେନ୍ସି ଆକାରରେ ବି ପିଏସ୍ସି କେ ଏକ୍ସେପ୍ଟ କରାଯାଇ ନାଇପାରେ। ଯେନ୍ ଜାଗାରେ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଆମର ଦାବି ଯେନ୍ଟା ଥିଲା, ଆମର ସିଟି ହସ୍ପିଟାଲ୍ ଆମର ଦାବି ରହିଛେ, ରହିବା ଆର୍ ନାଇଁ ହେବାର୍ ତକ୍ ଆନ୍ଦୋଳନ୍ ଜାରି ରହିବା। ଅନଶନ ବନ୍ଦ ହେଇଛେ, ଆନ୍ଦୋଳନ ବନ୍ଦ ନାହିଁ। ଅନଶନଟା 24 ଘଣ୍ଟିଆ ଅନଶନ ଡାକରା ଦିଆହେଇଥିଲା ପ୍ରତୀକ ଭାବରେ, ସେଟା ବନ୍ଦ ହେଇଛେ, କିନ୍ତୁ ଆନ୍ଦୋଳନ ଏଥିର୍ ଲାଗି ଜାରି ରହିବା। ଆର୍ ସେଥିର୍ ଲାଗି ସବୁ ସଂଗଠନ ଆର୍ ସବୁ ରାଜନୀତିକ ଦଳର ଯେନ୍ମାନେ ବି ଇ ଆନ୍ଦୋଳନରେ ସାମିଲ ହେଇଛନ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଜନସାଧାରଣଙ୍କର ଯେହେତୁ ଆନ୍ଦୋଳନ, ଜନସାଧାରଣଙ୍କର ସପୋର୍ଟ ଲାଗି ବି ତାଙ୍କୁ, ବରଗଡ଼ବାସୀଙ୍କୁ, ବରଗଡ଼ ଜନସାଧାରଣଙ୍କୁ ବି ଧନ୍ୟବାଦ ଦଉଛେ, କାରଣ ସେମାନେ ଦେଖେଇ ଦେଇଛନ୍ ଯେ ଜେନେରାଲ କଜ୍ରେ ଲୋକଙ୍କର ଲାଗି, ଲୋକଙ୍କର କଜ୍ରେ ସେମାନେ ସମସ୍ତେ ଏକଜୁଟ ହଉଁ। ଆମେ ଏକା ସାଙ୍ଗେ ଅଛୁ, ଏକା ସାଙ୍ଗେ ଲଢ଼ମୁ, ଏକା ସାଙ୍ଗେ ରହେମୁ। ଆଉ ଯେତେବେଳେ ସମସ୍ତଙ୍କର ଜନତାଙ୍କର ଅସୁବିଧା ହେବା, ସମସ୍ତେ ଗୋଟେ ମଞ୍ଚରେ ଠିଆ ହେଇପାରସୁଁ ବୋଲିକିରି ଆଜି ଦେଖେଇ ଦିଆହେଇଛେ। ସେଟା ସବୁଥିରୁ ବଡ଼ ଜିନିଷ ଆର୍ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେ।
ମୁଇଁ ବାର୍ ଆସୋସିଏସନର ଉପସଭାପତି ସରୋଜ କୁମାର ତ୍ରିପାଠୀ।
ଆଜି କାଲିଠୁ ଆପଣ ଦେଖିଥିବେ ବରଗଡ଼ ଅଶାନ୍ତ ହେଇଛେ ସିଟି ହସ୍ପିଟାଲକେ ନେଇକରି। ତ ଆଜି କଂଗ୍ରେସ୍ ଦଳ 24 ଘଣ୍ଟିଆ ଯେନ୍ ଅନଶନର ଡାକରା ଦେଇଥିଲା, ତାଙ୍କର ପାର୍ଟି ବାଲେ ବସିଥିଲେ। ଆଜି ଇନ ବିଜେପି, ଅନ୍ୟ ସଂଗଠନ ମାନେ, ବାର୍ ଆସୋସିଏସନ ବି ଆସିଛେ ଇନ। କାଣା କହିବେ ଆଜ୍ଞା?
ଏଇଟା କାଲି ଆମର ଗୋଟେ ସାଧାରଣ ବୈଠକ ଥିଲା। ସେ ବୈଠକରେ ଆମେ ଯେତେବେଳେ ଜାଣିଲୁ ଯେ ବରଗଡ଼ ପୁରା ଅଶାନ୍ତ ହେଇଯାଉଛେ, ସେ ଜାଗାରେ ଆମେ ଇମିଡ଼ିଏଟଲି ସେଥିର ଉପରେ ପଦକ୍ଷେପ ନେଇଥିଲୁ। ଆଉ ପଦକ୍ଷେପ ନେଇକିରି ଏଇଟା ଯେହେତୁ ମାନେ ବରଗଡ଼ ଅଞ୍ଚଳର ଗୋଟେ ଡିମାଣ୍ଡ ରହି ଆସିଛେ ଆଉ ମୌଳିକ ଅଧିକାର ବି ତ ସେ ଆଖି ଆଗରେ ରଖିକିରି ଆମେ ଆଜି କାଲି ଯେନ୍ ଥିଲା ଏମାନଙ୍କର 24 ଘଣ୍ଟିଆ ଆନ୍ଦୋଳନ, ଆମେ ସେଥିରେ ସାମିଲ ହେଇଥିଲୁ। ସାମିଲ ହେଇକିରି ଏଥିରେ ସମସ୍ତେ କେନ୍ତାକିରି ଏକକାର ହେଇକିରି, ମାନେ ଜାତିଗତ ଭେଦଭାବ ଛାଡ଼ିକିରି, ପାର୍ଟି ଛାଡ଼ିକିରି, ଏକକାର ହେଇକିରି କେମିତି ମାନେ ଆନ୍ଦୋଳନକେ ତୀବ୍ରତର କର୍ମା, ସେଥିଲାଗି ଆମେ
ବାର୍ କାଣା ନିଷ୍ପତ୍ତି ନେଇଛେ ଆଜ୍ଞା?
ବାର ନିଷ୍ପତ୍ତି ନେଇଛେ। ଏଥିର ଉପରେ ଯେହେତୁ ସମସ୍ତଙ୍କର ଡିମାଣ୍ଡ ଅଛି ଆଉ ସେଇ ଡିମାଣ୍ଡକେ କେନ୍ତାକିରି ଆଗକେ ବଢ଼ାଯିବା, ସେଥିଲାଗି କାଲି ତାର ସାଧାରଣ ବୈଠକରେ ସେ ତାର ନିଷ୍ପତ୍ତି ନେଇଛେ।
କେତେ ବଜେ କାଲି?
କାଲି ଆମେ ସନ୍ଧ୍ୟାରେ ନେଇଥିଲୁ ସେଇଟା ନିଷ୍ପତ୍ତି। ଆଉ ଆଗାମୀ ମଙ୍ଗଳବାର ଦିନ ସେଟାକେ ଆମେ ସବୁ ସର୍ବଦଳୀୟ ଆଉ ସବୁ ସଂଗଠନକୁ ଡାକିକିରି ଆମେ ସେ ଜାଗାରେ ମାନେ ଆଗକେ କେନ୍ତାକିରି ରଣନୀତି ପ୍ରସ୍ତୁତ କରାହେବା, ସେଥିରୁ ପଦକ୍ଷେପ ନେବୁ।
ଆଜ୍ଞା, 24 ଘଣ୍ଟିଆ ଅନଶନ ଡାକରା ଦେଇଥିଲା, ଆଜି 10 ବଜେ 24 ଘଣ୍ଟା ପୁରା ହେଇଛି। ପ୍ରଶାସନିକ ଲୋକ ଆସିଥିଲେ, କାଣା ଆପଣଙ୍କର ବାର୍ତ୍ତା ରହିଲା?
ପ୍ରଶାସନରୁ ଯେନ୍ ଆସିଥିଲେ, ସେମାନେ ବରଗଡ଼କେ ପିଏଚସି କରବାର୍ ଲାଗି ଅନୁମୋଦନ ନେଇକିରି ଆସିଥିଲେ, ସେଟାକେ ଆମେମାନେ ପ୍ରତ୍ୟାଖ୍ୟାନ କରିଛୁ। କିନ୍ତୁ ଆମର ଯେନ୍ ଅନଶନ ଚାଲିଥିଲା, ତିନିଟା ଭାଇ ଆମର ଯେନ୍ ଅନଶନରେ ବସିଥିଲେ, ସେ ଅନଶନକେ ବର୍ତ୍ତମାନ ଆମେ ଭାଙ୍ଗିଛୁ। ଆଉ ବରଗଡ଼ର ବର୍ତ୍ତମାନ ସବୁ ରାଜନୈତିକ ଦଳ, ସବୁ ସାମାଜିକ ଅନୁଷ୍ଠାନ, ବ୍ୟବସାୟୀ ମହାସଂଘ ତଥା ବରଗଡ଼ ବାର୍ ଆସୋସିଏସନ୍ ଏଇ ଆନ୍ଦୋଳନରେ ସାମିଲ ହେଲେନ। ତ ଆସନ୍ତା ମଙ୍ଗଳବାର ଦିନ 3 ବଜେ ବରଗଡ଼ ବାର୍ ଆସୋସିଏସନରେ ଗୋଟେ ମିଟିଂ ହେବା, ଆଉ ସେନୁ ବରଗଡ଼ର ସବୁ ରାଜନୈତିକ ଦଳ, ସବୁ ସାମାଜିକ ଅନୁଷ୍ଠାନ ସମସ୍ତେ ସେନୁ ରହିବେ, ଆଉ ସେନୁ ଆଗକେ କାର୍ଯ୍ୟପନ୍ଥା କାଣା କରାହେବା ସେ ଉପରେ ଡିସିସନ୍ ନିଆହେବା।
ସରକାର ଘୋଷଣା କରିସାରିଲେଣି ଏଠି ଡାକ୍ତର ଦେବେ ବୋଲିକି ଆଉ ବେଶୀ ଘୋଷଣା କରିଛନ୍ତି, କିନ୍ତୁ ଆପଣ ତାକୁ ନେଇକି ଆପଣ କ'ଣ ଆଜି ପୁନର୍ବାର ସେଇ ଆନ୍ଦୋଳନରେ ଆପଣ ଲାଗିଛନ୍ତି, ଆପଣ ସମର୍ଥନ ଜଣାଉଛନ୍ତି? ବିଜେପି ଏବଂ କଂଗ୍ରେସ ଦୁଇ ଉଭୟ ଆଜି ଏକ ହେଇଯାଇଛନ୍ତି।
ବରଗଡ଼ର ଯେତେବେଳେ ସ୍ୱାର୍ଥର କଥା ଆସିବ, ଏଇଟା ବରଗଡ଼ ମାଟି, ଆମେ ସମସ୍ତେ ଏକ ହେବୁ। ଆଉ ଏ ଆନ୍ଦୋଳନ ଆଜି କୌଣସି ପଲିଟିକାଲ ପାର୍ଟିର ଆନ୍ଦୋଳନ ହେଇକିରି ନାହିଁ। ଏଇଟା ବରଗଡ଼ର ଜନସାଧାରଣଙ୍କର ସ୍ୱାର୍ଥର କଥା ଅଛି, ବରଗଡ଼ ଜନସାଧାରଣଙ୍କର ଆନ୍ଦୋଳନ। ଏଥିରେ ବିଜୁ ଜନତା ଦଳକୁ ବି ଆମେ ନିମନ୍ତ୍ରଣ କରୁଛୁ। ପହେଲା ମାଟି, ତାପରେ ପାର୍ଟି। ବରଗଡ଼ର ସ୍ୱାର୍ଥ ଅଛି। ଆମେ ରାଜନୀତି କାହିଁ କରୁଛୁ? ଏ ଅଞ୍ଚଳର ବିକାଶ କରିବା ପାଇଁ ରାଜନୀତି କରୁଛୁ। ଯଦି ଆମର କୁର୍ସୀକୁ ଦେଖିକିରି ଯଦି ଆମେ ବରଗଡ଼ର ଯେଉଁ ସ୍ୱାର୍ଥର କଥାକୁ ଯଦି ଆମେ ଜଳାଞ୍ଜଳି ଦେଇକିରି ନିଜର ସ୍ୱାର୍ଥର କଥା କହିବୁ, ତାହେଲେ ରାଜନୀତି କରିବାଟା ବୃଥା। ଆଉ ଏ ରାଜନୀତିରେ ମୁଁ ତ କମ୍ ସେ କମ୍ ବିଶ୍ୱାସ କରେନି। ଆଉ ଆଗାମୀ ଦିନରେ ସବୁ ଦଳ, ସବୁ ରାଜନୈତିକ ଦଳ, ସବୁ ସୋସିଆଲ ଅର୍ଗାନାଇଜେସନ୍ ମିଶିକରି ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି PSC କରିବା ପାଇଁ, ଏଇଟା ଗୋଟେ ଲଲିପପ୍। ଏଇଟା ବରଗଡ଼ବାସୀଙ୍କୁ ଗୋଟେ ଭକୁଆ ବନାଉଛନ୍ତି। ଆପଣ ଯେଉଁ ଜାଗାରେ CSC ଅଛି ଆପଣଙ୍କର କଟାପାଲିରେ, ଆପଣ ଡଭାରେ, ଏମିତି ଛୋଟ ଛୋଟ ଜାଗାରେ, ଭୁକ୍ତାରେ CSC ଥିଲାବେଳେ ବରଗଡ଼ ନଗରରେ ଯାହାର ପପୁଲେସନ୍ ଲକ୍ଷେ 20ରୁ ବେଶୀ ଅଛନ୍ତି, ସେଠି PSC ଦେବାଟା କେତେ ଦୁଃଖଦାୟକ ଆପଣ ଚିନ୍ତା କରିପାରୁଥିବେ।
ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମେ ଆମର ପାର୍ଟି ତରଫରୁ ତ ଯାହା ନିଷ୍ପତ୍ତି ନେବା କରିବୁ, ନିଶ୍ଚିତ ଭାବରେ କରିବୁ ଗୋଟେ ରାଜନୈତିକ ଦଳ ହିସାବରେ। ତାପରେ ସବୁ ରାଜନୈତିକ ଦଳ ମିଶିକିରି, ସବୁ ସୋସିଆଲ ସଂଗଠନ ମିଶିକିରି ବାରର ନେତୃତ୍ୱରେ ଆମେ ଏ ଆନ୍ଦୋଳନକୁ ଆଗକୁ ନେବୁ।
ଅନଶନର କେନ୍ସି ନିଷ୍କର୍ଷ ନାଇଁ ବାହାରିଲା ପରେ ଇନୁ ସମର୍ଥନ କରବାର୍ ଲାଗି ଆସିଥିବା ସବୁ ରାଜନୈତିକ ଦଳ, ସାମାଜିକ ଦଳ, ସ୍ୱେଚ୍ଛାସେବୀ ଦଳ ଆର୍ ବ୍ୟବସାୟିକ ଦଳ ସମସ୍ତଙ୍କୁ ମିଶେଇକରି ବରଗଡ଼ ଏକତା ମଞ୍ଚ ନାଁରେ ଗୋଟେ ସଂଗଠନ ବନାଯାଇଛେ। ଆର୍ ଯାହାର ଆହ୍ୱାନରେ କାଲି ସନ୍ଧ୍ୟା 5 ବଜେ ମହିଳା ମହାବିଦ୍ୟାଳୟର ସାମ୍ନାରେ ପଥପ୍ରାନ୍ତ ସଭା କରାଯିବା ଆର୍ ଜନସାଧାରଣଙ୍କ ସମସ୍ତଙ୍କର ସେନ ମତ ନିଆଯିବା ବୋଲିକରି ଆହ୍ୱାନ ଦେଇଥିଲେ। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।